ଦେଖନ୍ତୁ ସମୁଦ୍ର କେମିତି କିଭଳି ଭାବରେ ଦେଖାଯାଉଛି। ଆମର ଜାଲ ପଡ଼ି ଚାଲିଛି। ଏଇ ରୋପ୍ ମାଧ୍ୟମରେ ଜାଲ ପାଣି ଭିତରକୁ ଯାଉଛି। ଇଏ ଆମର ଜାଲ ସବୁ ବହୁତ ଗୁଡ଼ାଏ ଜାଲ। ଏଇ ରୋପ୍ ମାଧ୍ୟମରେ ଜାଲ ଛାଡ଼ୁଛୁ ଆମେ ପାଣି ଭିତରକୁ, ପାଣିକୁ ଜାଲ ଛାଡ଼ୁଛୁ। ସମୁଦ୍ର ବହୁତ ସୁନ୍ଦର ବି ଦିଶୁଛି। ବୋଟ ବି ବହୁତ ସୁନ୍ଦର ଦେଖାଯାଉଛି। ଏତେ ସୁନ୍ଦର ଦେଖାଯାଉଛି ଆମ ବୋଟ। ଲାଇଟ୍, ଆମ ଲାଇଟ୍ ମାନେ ମାଛ ଫାଛ ଉଠିଲେ ରାତିରେ ଲାଇଟ୍ ଦେଇକି କାମ କରିବାକୁ ପଡ଼େ ଲାଇଟ୍ରେ। ଉପରେ ବି ଗୋଟେ ଲାଇଟ୍, ଉପରେ ହାଲୋଜିନ୍ ମରା ହେଇଛି। ବୋଟ ଆମ ବୋଟ ଭିତରେ ଦୁଇଟି ଟ୍ୟୁବୱେଲ୍ ଅଛି। ଏଇଟା ମିଠା ପାଣି ଟ୍ୟୁବୱେଲ୍, ଏଇଟା ମିଠା ପାଣି ଟ୍ୟୁବୱେଲ୍, ଏଇଟା ଲୁଣି ପାଣି ଟ୍ୟୁବୱେଲ୍। ଏଇଟା ୟା ଭିତରେ ଲୁଣି ପାଣି ବାହାରୁଛି। ଲୁଣି ପାଣି, ସମୁଦ୍ରରୁ ପାଣି ବାହାରୁଛି ପାଣି। ଏଇଟା ଆମର ପାଣି, ବୋଟ ଭିତରେ ପାଣି ଟାଙ୍କି ଅଛି। ଟାଙ୍କି ପାଇପ୍ ମାଧ୍ୟମରେ ଟ୍ୟୁବୱେଲ୍ ଲାଗିଛି। ଟ୍ୟୁବୱେଲ୍ ମୁଡ଼ିକି ଆମେ ପାଣି ବାହାର କରୁଛୁ। ବହୁତ ଗୁଡ଼ାଏ ସୂତା। ଆମର ଆଇସ୍ ଭିତରେ ସବୁ ପରିବା ପତ୍ର ରହୁଛି। ଏଠି ଖାଲି ଆଳୁ ଖାଲି ରହୁଛି। ଏଠି ଖାଲି ଆଳୁ ରହୁଛି। ଏଠି ଆମର ଏଇଟା ଆମ ରୋଷେଇ ରୁମ୍, ଆମ ଗ୍ୟାସ୍ ଚୁଲା। ଇଏ ଆମର, ଆମେ ଥରେ ସମୁଦ୍ରକୁ ଆସୁଛୁ ମାନେ ତିନି ଟାଙ୍କି, ଗ୍ୟାସ୍ ଟାଙ୍କି ନେଇକି ଆସୁଛୁ। ଗୋଟେ ସରିଗଲେ ଆଉ ଗୋଟେ ଲଗେଇବାକୁ ପଡ଼ୁଛି। ତିନି ତିନିଟା ଟାଙ୍କି ଧରି ଆମେ ଆସୁଛୁ। ଆମେ ସମୁଦ୍ରରେ କମ୍ ସେ କମ୍ 10 ଦିନ 12 ଦିନ, 12 ଦିନ ସମୟ ବିତାଉଛୁ ସମୁଦ୍ର ଭିତରେ। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇବି ଜାହାଜ, ସମୁଦ୍ରରେ ଜାହାଜ। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖେଇବି।
ଯାଉନାହିଁ ଏତେ। ଦେଖାଯାଉନାହିଁ। ଆମେ ସମୁଦ୍ର ଭିତରକୁ ଥରେ ଆସିବାକୁ ହେଲେ 5-6 ଲକ୍ଷ ଟଙ୍କାର ଆମେ ଲୋଡ଼ ନେଇକି ଆସୁଛୁ। 5000 litre diesel plus 8000 litre ପାଣି ପ୍ଲସ୍ ଆଇସ୍ ତ 100 can ଆଣୁଛୁ। 10-12 ଦିନ କମ୍ ସେ କମ୍ ସମୟ ବିତାଉଛୁ ସମୁଦ୍ର ଭିତରେ ଆମେ। 12 ଦିନ ରହୁଛୁ କମ୍ ସେ କମ୍। ଆମ ଟାର୍ଗେଟ୍ 12